ଗାଡ଼ି ନମ୍ବର ପ୍ଲେଟରେ ଲଗାଉଛନ୍ତି କି ପୋଲିସ କିମ୍ବା ଓଡ଼ିଶା ମାନବାଧିକାର କମିଶନଙ୍କ ଲୋଗୋ? ତେବେ ହୋଇଯାଆନ୍ତୁ ସାବଧାନ, ଆଉ ନିସ୍ତାର ନାହିଁ। ଏବେ ସରକାର ନେବେ ବଡ଼ କାର୍ଯ୍ୟାନୁଷ୍ଠାନ, ଜେଲ ଯିବେ, ମୋଟା ଅଙ୍କର ଫାଇନ ବି ଗଣିବେ। ଏ ଲେଟରକୁ ଦେଖନ୍ତୁ, ସ୍ପଷ୍ଟ ଭାବେ ଲେଖାଯାଇଛି, ରୁଲ 50 ଓ 51 ଅନୁଯାୟୀ ଗାଡ଼ି ନମ୍ବର ପ୍ଲେଟ୍ ଉପରେ କେବଳ ଗାଡ଼ି ନମ୍ବର ବ୍ୟତୀତ ଅନ୍ୟ କିଛି ଲେଖାଯାଇପାରିବ ନାହିଁ। ଯଦି କିଏ ବି କିଛି ଲେଖନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି କରିଛନ୍ତି ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର। ରାଜ୍ୟ ପରିବହନ କମିଶନଙ୍କ ଚିଠି ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓଙ୍କୁ ଲେଖାଯାଇଛି। ଏଥିରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ଏପ୍ରିଲ 4ରୁ ଏପ୍ରିଲ 10 ଯାଏଁ ରାଜ୍ୟବ୍ୟାପୀ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଚାଲିବ। ମୋଟରଯାନ ନିୟମ 1989ର ଧାରା 50 ଓ 51 ଅନୁସାରେ ଗାଡ଼ିର ନମ୍ବର ପ୍ଲେଟ୍ରେ କେବଳ ରେଜିଷ୍ଟ୍ରେସନ ନମ୍ବର ବ୍ୟତୀତ ଅନ୍ୟ କୌଣସି ଲେଖା ବା ଲୋଗୋ ବ୍ୟବହାର କରିବା ବେଆଇନ ଅଟେ। ଏହି ନିୟମ ଉଲ୍ଲଂଘନ କରି ପୋଲିସ ଲୋଗୋ କିମ୍ବା ଓଏଚ୍ଆର୍ସି ନାଁ ଲେଖିଥିବା ଗାଡ଼ିଗୁଡ଼ିକୁ ଜବତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା ଜରିମାନା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
50 51 ମୋଟର ଭେହିକିଲ୍ ଆଇନ କହୁଛି ଯେ ନମ୍ବର ପ୍ଲେଟ୍ରେ ଆପଣ କୌଣସି ପ୍ରକାର ଷ୍ଟିକର ୟୁଜ୍ କରିପାରିବେନି, କୌଣସି ପ୍ରକାର ଲେଖା ଲେଖିପାରିବେନି। ଯେଉଁମାନେ ଅଶୋକ ସ୍ତମ୍ଭ, ହୋମ୍ ଡିପାର୍ଟମେଣ୍ଟର ସାଇନ୍ ଏବଂ ବିଭିନ୍ନ ସମୟରେ National Human Rights Commission, State Human Rights Commissioner ଲୋଗୋକୁ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୁରାପୁରି ନିଆଯିବ। କାରଣ ଆଇନ ଅନୁସାରେ ଜାତୀୟ ମାନବାଧିକାର କମିଶନ କି ରାଜ୍ୟ ମାନବାଧିକାର କମିଶନ କାହାକୁ ସ୍ୱୀକୃତି ଦେଇନାହିଁ କୌଣସି ଏନ୍ଜିଓଙ୍କୁ ଯେ ଯେଉଁମାନେ ତାଙ୍କ ଲୋଗୋକୁ ବ୍ୟବହାର କରିବେ। ଏଇଭଳି ଏନ୍ଜିଓ ଯେଉଁମାନେ ଏଭଳି କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଲୋକ ପୋଲିସକୁ ଜଣାଇବା ଦରକାର। ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ପରିବହନ ବିଭାଗ କି ସେ ଗାଡ଼ି ଗୁଡ଼ିକ ଯେଉଁ ବିଭିନ୍ନ ଜାଗାରେ ଚଳାଚଳ କରୁଛି, ତାକୁ ମଧ୍ୟ ସିଜ୍ କରିବ।
ତେବେ ଅନେକ ସମୟରେ କିଛି ବ୍ୟକ୍ତି ନିଜ ଗାଡ଼ିରେ ବିଭିନ୍ନ ଏନ୍ଜିଓ ଦ୍ୱାରା ପଞ୍ଜୀକୃତ ସଂସ୍ଥାର ନାଁ ଲେଖି ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦିଅନ୍ତି। ଅନେକ ସମୟରେ ଲୋକଙ୍କୁ ବ୍ଲାକମେଲ୍ ମଧ୍ୟ କରିଥାନ୍ତି। ଏନେଇ ମାନବାଧିକାରଙ୍କ ପାଖରେ ଏକ ମାମଲା ହୋଇଥିଲା, ଯାହାର ଶୁଣାଣିରେ ଏହି ରାୟ ହୋଇଛି। ଓଡ଼ିଶା ମାନବାଧିକାର କମିଶନ ସ୍ପଷ୍ଟ କରିଛନ୍ତି ଯେ କୌଣସି ଏନ୍ଜିଓର ମାନବାଧିକାର ଉଲ୍ଲଂଘନ ମାମଲାରେ ସିଧାସଳଖ ନ୍ୟାୟ ପ୍ରଦାନ କରିବାର ଅଧିକାର ନାହିଁ। ଯଦି କୌଣସି ସଂଗଠନ ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବ୍ଲାକମେଲ୍ କରୁଛି, ତେବେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ମାନବାଧିକାର କମିଶନକୁ ଜଣାନ୍ତୁ।
ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆଉ କିଛି ଲୋକ ଲୋକଙ୍କ ଠାରୁ ଉତ୍କୋଚ ନେଉଛନ୍ତି ଏବଂ ସେମାନେ ସରକାରୀ ସଂସ୍ଥା କହିକିରି ଏମ୍ବ୍ଲେମକୁ ବ୍ୟବହାର କରୁଛନ୍ତି, ଗାଡ଼ିରେ ତାଙ୍କର ଷ୍ଟିକର ବ୍ୟବହାର କରୁଛନ୍ତି, ହୋମ୍ ଡିପାର୍ଟମେଣ୍ଟର ଷ୍ଟିକରକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଲୋକମାନେ ଭାବୁଛନ୍ତି ଏମାନେ ସରକାରୀ ସଂସ୍ଥା। କିନ୍ତୁ ରାଜ୍ୟ ମାନବାଧିକାର କମିଶନ ଏକ କେସ୍ର ଶୁଣାଣି କରି କହିଛନ୍ତି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ସେଥିପାଇଁ ପୋଲିସ ଡିଜି ଏବଂ ପରିବହନ କମିଶନରଙ୍କୁ କହିଛନ୍ତି 15 ଏପ୍ରିଲ ସୁଦ୍ଧା ରିପୋର୍ଟ ଦେବା ପାଇଁ କି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏମାନଙ୍କ ବିରୁଦ୍ଧରେ।
ସବୁଠାରୁ ବଡ଼ କଥା, କେବଳ ନମ୍ବର ପ୍ଲେଟ୍ ନୁହେଁ, ଗାଡ଼ିର କାଚ ହେଉ କିମ୍ବା ଗାଡ଼ିର ଭାଇଜର, କିଛି ବି ଲେଖିପାରିବେ ନାହିଁ କିମ୍ବା କାହାକୁ ଭୟଭୀତ ମଧ୍ୟ କରାଇପାରିବେ ନାହିଁ। ତେବେ ଦେଖିବାକୁ ରହିଲା କେତେ ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ଯଦିଓ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ପରିବହନ କମିଶନର ଅମିତାଭ ଠାକୁରଙ୍କ ଚିଠି ଅନୁଯାୟୀ ଆମେ ଖବର ପ୍ରସାରଣ କରିଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।